ଏଇଠି ପକେଇଲନି ନା କୋଉଠି? ହଉ, ପକାଅ। କିଏ ପଳେଇବ ବାପା, ଅନେଇଥାଅ। ହଁ ବା, ଚାଲାକି କରି ଯାଉଛି। ଏ ସେ କି ବ୍ୟାଗ ହେଇଥିବ? ବାବୁ।
ଚପଲ ବାହାରିଗଲାଣି ଆଉ।
ତୋ ଗାଡ଼ିରେ ବସୁନୁ, ବସ, ତୋ ଗାଡ଼ିରେ ବସ।
ଆମର ଆଜି ପଖାଳ ଖିଆ, ବାଡ଼ିରେ ଆସନ ପରା ହେଲା।
ଆମର ଆଜି ପଖାଳ, ଶୁଖୁଆ ରାଇ, ବାଇଗଣ ପୋଡ଼ା ଚକଟା। କିଏ ଖାଇବ ଆସ।
ଭାତ ହେଇଗଲାଣି।
ଭାତ ହେଇଗଲାଣି।
ହଁ, ଓ ଓଲୋ, ହଁ।
ଏଇ ଏଇ।
ଲୁଣ ଆଉ ଆଣେ ନା?
ହଁ, ଲୁଣ ଆଣେ। ହଁ, ଭାତରେ ପକେଇଛି। ହଁ, ହେଇଯିବ। ଦିଦି, ଭାତରେ ପକେଇଛ ଲୁଣ? ହଁ, ଥାଉ। ପେଜଟା ସାଇଡ଼ରେ ରଖିଦବ। ଛୁଆ ବୁଲୁଛନ୍ତି, ଗରମ ପେଜ। ଗୁଗୁଲୁ, ପଖାଳ ଖାଇବୁ? ପଖାଳ ଶୁଖୁଆ ଖାଇବୁ? ଏ ହୁଁ, ବସି ପଡ଼।
ମୋ ଭାତ କୋଉଟା? ମୁଁ ଟିକେ କମେଇ ଦିଏ।
ସେଇଟା ମୋର।
ଏଇଟା ତୋର?
ହୁଁ।
ଏଇଟା କାହାର?
ତମର।
ସେଟା ଆମ୍ବିଳା ମାଂସ ମିଶିଛି।
କୋଉଟା ଆମ୍ବିଳା ମାଛ?
ହଉ, ନ ଖାଇକି ଯା, ପକେଇ ଦେଇକି ଆସିବି ଯା।
ଖାଇଦବୁ। ଏ କଣ ଶୁଖୁଆରେ ଖାଇଦବୁ, ତୁ ଖାଇନୁ।
ଏ ଦାନ ଓହ୍ଲଉଛୁ ନା କଣ?
ଏ।
ଆସୁ ଆସୁ ଆସୁ।
ଆସ ଆସ, ପଖାଳ ଶୁଖୁଆ ଖାଅ।
ତୁ ଏପଟେ ବହ, ଦିଦି ଏପଟେ ବସ।
ତମ ଗାଡ଼ିରେ ବସିବି।
ହୁଁ, ଷ୍ଟାର୍ଟ କର।
ଗାଡ଼ି ଗାଡ଼ି ଚଲେଇ।
କି କଥା, ତମେ କେହି ଆସେନା?
ଷ୍ଟାର୍ଟ କରୁନ।
କଣ ଆଜି ଖାଉଛ?
ଆଜି ଶୁଖୁଆ ରାଇ, ପଖାଳ ଭାତ, ବାଇଗଣ ପୋଡ଼ା ଚକଟା, କଞ୍ଚା ଲଙ୍କା, ଲୁଣ।
ବାଡ଼ିରେ।
ଉଡ଼ିଲା ଉଡ଼ିଲା। ପିଲାମାନେ ଏଇଠି ବୁଲୁଛନ୍ତି, ଖେଳୁଛନ୍ତି, ତାଙ୍କୁ ଟିକେ ଅନେଇବା କଥା, ଖାଇବା କଥା। ବାପା ଅଛନ୍ତି।
ଆ ଗୁଗୁଲୁ, ଆ ଖାଇବୁ? ଆ ଆସୁନୁ, ଆ ଟିକେ ଖାଇବୁ? ଆ ଆଲୋ ଲା ଆଲୋ ଆଲୋ, ଆସୁନୁ ଟିକେ ଖାଇବୁ।
ଖାଇବୁ ମାମା?
ଆ ହାତ ଯୋଉଠି ନମସ୍ତେ କରିଦେଲୁ। ହଁ, ଭାରି ବୁଦ୍ଧି, ଯାହା ବି କୁହ।
ଭାତ।
ଆ ସ୍ମାଇଲ୍ କରିଦେ, ସ୍ମାଇଲ୍ ସ୍ମାଇଲ୍। ଆଉ ଟିକେ ମିଛି ମିଛି କାନ୍ଦିଦେଲୁ। ଓ ପୁଅ ବାହାଘରେ କେମିତି? ପୁଅ ବାହାଘରେ କେମିତି କାନ୍ଦିବୁ? ଆଉ ନେଲ୍ ପଲିସ୍ ଗାଧେଇ ସାରିଲେ ଲଗେଇବୁ। ହଁ, ସେଇଠି ସେଇଠି କିଏ ଲଗେଇ ଦେଇଥିଲା ନେଲ୍ ପଲିସ୍?
ନେଲପଲିସ୍ କିଏ ଲଗେଇ ଦେଇଥିଲା? ନେଲପଲିସ୍ କିଏ ଲଗେଇ ଦେଇଥିଲା?
ପୁଅ ବାହାଘରରେ କେମିତି କାନ୍ଦିବୁ, ଟିକେ କାନ୍ଦିଦେଲୁ।
ପୁଅ ତ ବାହା ହବ, ଇଏ କଣ ପାଇଁ କାନ୍ଦିବ? ତୋତେ ତ ଭଲ ମିଳିବ ଶାଢ଼ୀ ସବୁ, କସ୍ମେଟିକ୍। ବା ବା କଣ କହିଲେ?
ପୁଅ ବାହା ନା ନା, ପୁଅ ବାହା ହେଲେ ତ
ଓ ନଣନ୍ଦ ପୁଟୁଳି ମିଳିବ।
ସେଇ ପାଇଁ ସେ କହୁଛି ବାହା ହବ।
ହୁଁ, ଚାଲ।
ଏ ଆସ ବି, ଅପେକ୍ଷା କରି ହଉନି।
ହୁଁ, ଚାଲ।
ଶୀଘ୍ର ଆସ, ଭାତ କଂସା ପାଖରେ ବସ।
ହ୍ୟାଲୋ, ଚାଲ। ହଁ, ଓଲୋ। ତାକୁ ଟିକେ ଗଲା ଚଲେଇବ ଗାଡ଼ି।
ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା। ଏମିତି ହାତରେ ଧ, ଏମିତି ହ୍ୟାଣ୍ଡେଲ ଧ। ରେକର୍ଡିଂ କରୁଛି। ହ୍ୟାଣ୍ଡେଲ ଧ ବାବାଇ। ହେଇ ହେଇ, ଆଗ କୁହନା।
ତୁ ବା କହ, ଚଲେଇଦେବେ। ବା କହ ଗୁଗୁଲୁ, ବା କହ।
ୟା ମନ ତ ଫାଟିଗଲା ସେପଟେ କରି ତା ଗାଡ଼ି ଚଲେଇଲା, ମୋ ଗାଡ଼ି ଛାଡ଼ିକି। ଚାଲ ବୁଲିବା, ଚାଲ ସମସ୍ତେ, ଚାଲ ବୁଲିବା, ସମସ୍ତେ ବୁଲିବା ଚାଲ।
ଗୀତ ବଜଉନା।
ଗୀତ ବଜା, ଗୀତ ବଜା ବାପା, ଗୀତ ବଜା।
ଯିବ, ଯାଉନ।
ନିଦ ଆସିଲାଣି। ଏଇ ଏମିତି ନୁହଁ, ଏମିତି ନୁହଁ।
ଓହ୍ଲେଇ ପାରିବୁ ତ ଆଉ।
ହାଇ ହାଇ।
ପଖାଳ ମାଡ଼ ଆସେ ବି ଶୀଘ୍ର।
ସେଟା କାମୁଡ଼ିବ ବା, ତା ମୁହଁ ପାଉନି ବୋଲି।
ଶୀତ ଦିନେ ଖରାରେ ବସି ପଖାଳ ଖାଇବା ଯୋଉ ମଜା ଆଉ କୋଉଠି ନାହିଁ।
ଆଲୋ ଆଲୋ ବନ୍ଧୁଗଣ, ବନ୍ଧୁଗଣ, ଆସ ବସ ପଖାଳ ଖାଇବା।
ମୋ ଭାତ ଲୁଣ ପଡିନି।
ମୋର ଏଇ ଲୁଣ ଆଣିଛି।
ଏତିକି କଣ ହବ?
ହଁ, ମୁଁ ବା ପକେଇଛି।
କୋଉଠି ଆଗରେ ପକେଇଲୁ ବା?
ମୋର ପକେଇଛି।
ଲୁଣ ବା ପଡିନି ବିଲକୁଲ।
ପକେଇଥିଲି ନା ପକେଇନି?
ନା, ପଡ଼ିନି ବିଲକୁଲ, ଟିକେ ବି ପଡ଼ିନି।
ହଁ, ଟୋଟାଲ ପଡିନି।
ପଡ଼ିନି ବା।
ନଗା ନଗା, ଗୀତ ନଗା।
ଗୀତ କଥା କଣ ଲାଗେ? ଗୀତ କଲେ ବା ଇଏ।
ମୋ ଭାତ ଟିକେ ପକାଅ।
ବାହାରେ ଭଲ।
ଆଜି ପଖାଳ ଶୁଖୁଆ ଖାଇ କେତେ ଖୁସି ଅନୁଭବ କରୁଛ?
ବାପା, ଆକୁ ଟିକେ ଇଆଡ଼କୁ ବୁଲେଇ ଦେଲେ।
ଦିଦି କହିବ।
ଆକୁ ଟିକେ ଇଆଡ଼କୁ ବୁଲେଇ ଦେ, ଆମ ଆଡ଼କୁ। ସେ ବୁଲିକି ଅନଉଛି।
କଣ ହେଇଛି? ପଖାଳ ଶୁଖୁଆ ଖାଇକି ଆଜି କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି। ଶୁଖୁଆ କେତେ ଦିନ ହେଲା ଖିଆ ହେଇନଥିଲା।
ବହୁତ ଦିନ ହେଲାଣି ଶୁଖୁଆ ଖିଆ ହଉନି। ପାଖାପାଖି 8-9 ମାସ ହେଇଗଲାଣି ନା।
ମୋର ଟିକେ ଗୋଡ଼ ମୁଣ୍ଡ।
କଂସା ଖାଲି, ଦିଦିର ଖାଲି ଦିଟା ଭାତ ଅଛି, ଆମ ଦିଜଣଙ୍କର ସରିଲାଣି।
ଟିକେ ବସି ବସି ଖାଉଛି ଆଉ।
ଏତେ ଦିନ ପରେ ସେଠି ଶାନ୍ତିରେ ଖାଉଛି।
ଖାଉଛି ଟିକେ ବସି ବସି ଆଉ।
ଚଲାଅ ଚଲାଅ।
ବାଇଗଣ ଭର୍ତ୍ତା ଖାଇଛି।
ଆଇଲା ଆଇଲା ଆଇଲା, ଏ ଆଇଲା, ପୁଅ ଆଇଲା।
ବହୁତ ଖାଇସାରିଲେଣି।
ଖରାବେଳେ ଖାଇବ।
ପୁଅ ଗୋଟେ ଆଇଲୁ, ପୁଅ ପଳେଇବ।
ଅଇଁଠା ଫୁଟେଇ ରଖୁନା।
ନା ନା ନା, ଯାହା ଖାଇବ ଖାଇ, ଫୋପାଡ଼ି ଦିଅ। ଏବେ କହିବନି, ପରେ କହିବ। ଛାଡ଼ିକି ପଳେଇଲେ।
ମତେ ଡାକିଲେ, ଖାଇବାକୁ ଦେଲେ, ପଳେଇ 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 ପଳେଇ।
ଖାଲି ସବୁ।
ସବୁ ଖାଲି। ହେଇ ଦେଖ, କଂସା ଡେଜି କଂସା ଖାଲି, ଥାଳି ଖାଲି, ପ୍ଲେଟ୍ ଖାଲି, ଲଙ୍କା ଫାଳି ପଡି। ସେ ଭଳିଆ ଟାଳି ଠଣି ଆଉ ନାହିଁ ସେ।
କଣ?
ବଉଳା ଟାଳି।
ଆଉ ନାହିଁ ପେଜ ତୋରାଣି। ଟିକେ ହସିଦେଲୁ। ହଁ, ମୁହଁରେ ହାତ ଦେଇକି, ମୁହଁରେ ହାତ ଦେଇ।
ହେଇ ସବୁ ଗୁଡ଼ା କରିବି।
ଆମର ରାତିରେ ଏବେ ଖିଆ ଯାଉଛି।
ଆମ ଡିନରରେ ଆଜି ଗୁପଚୁପ। ଆଜି ଆମ ଡିନରରେ ଗୁପଚୁପ।
ସକାଳେ ପଖାଳ ଶୁଖୁଆ ଥିଲା।
ସକାଳେ ପଖାଳ ଶୁଖୁଆ ଖାଇକି ଆଉ ଦିନ ସାରା ଆଉ କିଛି ଖାଇନୁ। ଏଇଖା ରାତିରେ ଡିନରରେ ଗୁପଚୁପ।
ଦିନରେ ଖାଇନ, ଖରାବେଳେ ଖାଇନ।
ମିଛ କଥା, ଚିକେନ ଭାତ ଖାଇଛି। ଆଉ ଏଇଟା ରାତିରେ ଖାଇବୁ। ପୁଣି ବରା କଷା ଟିକେ, ବରା କଷା ଦେଖେଇଦଉନୁ ଆମର। ବରା ଚପଟା ଦେଖେଇଦଉନୁ। ବରା ଚପ ଖାଇବୁ, ଶୋଇବୁ। ଆଉ ରୁଟି ଆଉ କରିପାରିବୁନି ନା ଖାଇପାରିବୁନି।
ହାଲକା ଖାଇଦେବ। ଆଉ ରୁଟି କିଏ ଖାଇବ?
ଯିଏ ଖାଇବ ଆସିଯାଅ।
ସେ ତ ପୁରେଇକି ଦେଇଥାନ୍ତେ, ମୁଁ ଏମିତି ଦେଇଥାନ୍ତେ, ପୁରେଇକି ପାଟିରେ ପୁରେଇଥାନ୍ତି।
ଏଇ ତ ଚାଲାକିଆ ଆଉ।
ଆଉ କରିକି ଦେବି ଖାଇବୁ।
ତେନ୍ତୁଳି ପାଣି।
ମୁଁ ବାହାରେ ଖାଇବୁ କେତେ ମଜା ନାହିଁ।
ଖୋଳ ଗୁରା ବଡ଼ ବଡ଼ ଦେଇ ଦେଇଛି ଆଉ।
ହବା ବୁଡ଼ ବୁଡ଼ ଖୋଳ।
ଆଉ ରୁଟି ଫୁଟି ଖିଆ ହବନି, ଖାଇବ। ଆଉ ଯେତିକି ଅଛି ହ୍ୟାଲୋ।
ସବୁ ଖାଇବ, ଫିନିଶ କରିବ।
ମୁଁ ଖାଇବିନି ରାତିରେ।
ଗୁପଚୁପ ଖାଇବି।
ମାନେ ଗୁପଚୁପ ଖାଇବ ଆଉ ରାତିରେ କିଛି ଖାଇବନି।
ଲୁଣିଆ ଅଲଣା ଲାଗୁଛି କିଲୋ ପାଣି।
ଆଉ ମତେ ଲୁଣିଆ ଲାଗୁଛି, ଅଲଣା ଲାଗୁଛି।
ନା, ଠିକ ଅଛି।
ଇଏ ଗୋଟେ ପଶୁ।
ଇଏ ଜାଗା ହଉନି ବା ପାଟିରେ ଜମା।
ଭାଙ୍ଗି ଯାଉଛି, ତାର କିଛି ମଜା ଅଲଗା।
ଟିକ୍ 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 ହେଲେ ଟକ୍ ଟକ୍ ପାଟିରେ ପୁରେଇ ଦବ, ଶୀଘ୍ର ଶୀଘ୍ର ଢୁକିବ।
ସେଇଟା ଠିକ। ବୋଉ ବାପା ତାଙ୍କର ସାଙ୍ଗ। ବୋଉ ବଡ଼ ବଡ଼ ବଡ଼।
ସ୍ପିଡ କରି ପକେଇଦବ, ଭଲ ଲାଗିବ।
ହୁଁ ହୁଁ।
ଦିନରେ ଏବେ ମିଶେଇ ଦବୁ।
ଆମର ଖରାବେଳେ କିଛି ଭିଡ଼ିଓ ହେଇନି। କାଲି ହଉଛି ଆମର
ଚିକେନ ଖାଇଲା ଭିଡ଼ିଓଟା କଲନି।
କେ ମୁଁ ଦେଖିନି, ଇଏ କେତେବେଳେ ଖାଇ ଦେଇଛନ୍ତି ଚିକେନ, ମୁଁ ଉପରେ ଥିଲି।
କୁନି ଖାଇକି ଗଲେ ଆଉ କେତେ ସମୟ।
ହଁ, ମୁଁ ଗୋଟେ ତାଟିଆ କରିଦେବି, ଗରମ କରିବି, ମୁଁ ଦେଇଦେବି ସବୁ। ଏ ଖାଇଲା ଛାଡ଼ିଲା ମୁଁ ଖାଇବି। କହିବା କଥା ନା ଭିଡ଼ିଓ।
ଯୋଉ ଖରାବେଳେ ଘର ସବୁ ପୋଛାପୋଛି ହଉଥିଲା, ଧୁଆ ଧୁଇ ହଉଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲୁନି।
ଆଇଁଷ ମାଇଁଷ ହେଲେ ତ ଖାଲି ପୋଛା ପୋଛି ଆଉ।
କାଲି ଶେଷ ପାଳି ମାଣବସାର।
କାଲି ଗୋଟେ ଦିନ ଗଲେ।
ପୋଖୁ ଲଙ୍କା।
ଖାଇସାରିକି ଆମର ଚିତା ପଡ଼ିବ।
ପୁଣି ସୋମବାର ପୋଛା ପୋଛି ହେଇଥିଲା।
ମୁଁ ମୁଁ ଡରିଗଲି, ମୁଁ ପୁଣି କଣ ସୋମବାର।
ଜେଜେମା ଶ୍ରାଦ୍ଧ ଲାଗି। ଆଉ ସୋମବାର ପୋଛା ପୋଛି ହେଇଥିଲା, ମଙ୍ଗଳବାର ଛାଡ଼ିକି ପୁଣି ଗୋଟେ ଦିନ ବୁଧବାର ପୋଛା ପୋଛି ହେଲା।
କେତେ ଦିନ ହେଲା ପୋଛା ହୁଏ ନା ନୁହଁ ସେଇଟା ନା।
ଦିଟା ଛୁଆ ସେଠି ଆଙ୍କ ପାଖରେ।
ଆଉ ଗୋଟେ ହେଲେ ଯାଇକି।
ପ୍ରେମ।
ଶୀଘ୍ର ଶୀଘ୍ର ଟକା ଟକ୍ କରିକିନି, ଫଟାଫଟ କରିକିନି।
ମୁଁ ନାଇଟ୍ କୋଉଠି ନାଚିଲ ପିନ୍ଧିକି ଟିକେ ଫଟୋ ପକେଇବି।
ଭାଇ, ମୁଁ ଜାଣିଥିଲା ସେ ମାଧୁରୀ ନେଇକି ବ୍ଲାଉଜ ଦେଲି ହେଲା। ସିଏ ପୁଣି ସେ ଝିଅଟା ନାହିଁ ନା, ସେ କାଳି ଗୋଟେ ଦାନ୍ତ ଟିକେ ସେଇ ଅଛି ହେଲା। ମୁଁ କହିଲି, ମୁଁ ଦେଲି, କିନ୍ତୁ ତମେ କରିବନି। ସେ ଦିଦି ଆଇଲେ, ତାକୁ ଫୋନ ଲଗେଇ କଥା ହେଲି। ମୁଁ କହିଲି, ତମେ ଆଇଲେ କରିବ। ଆଉ ସିଏ କହିଲେ, ମୁଁ 12 ତାରିଖ ଯିବି। ମୁଁ କହିଲି, 12 ତାରିଖ ନିଅ, ମୋତେ ଆଉ 2-3 ଦିନରେ କରିକି ଦିଅ ବରଂ, କିନ୍ତୁ ତମେ ଆସିଲେ କରିବ।
ମୋ ଦିଟା ଖରାପ କରିଦେଲା।
ହଁ, ମୁଁ କହିଲି।
ତା ଆଗରେ କହିଲୁ?
ହୁଁ।
କହିଲ?
ହୁଁ।
ମୋ ନା କହିଲ, ମୋ ନା କହିଲ ଆଉ।
ଆମର ଏଇଭଳି ଆଉ ଗୋଟେ ବ୍ଲାଉଜ କଟନ ଅସ୍ତ୍ର ପକେଇ ଦେଇଛ, ସାୟା ଦେଇକି ନେଇଛି। ସେ ସାୟାଟା ନୁହଁ, ସେଟା ଦେଇକି ନେଇଛି। ଏଇଭଳି ଅସ୍ତ୍ର ପକା, ଏ କଲର ପକେଇ ମ୍ୟାଚ୍ ହବ। ହଁ, ନହେଲେ ସାୟା ଗୋଟେ କଲର ଅସ୍ତ୍ର ପକେଇଲେ, ଯୋଉ ବ୍ଲାଉଜ ଗୋଟେ କଲର ଅସ୍ତ୍ର ପକେଇଲେ, ସାୟା ଗୋଟେ କଲର ପିନ୍ଧିଲେ ସେ ଅଲଗା ବି ଦେଖାଯିବ, ଦେଖାଯିବ ନା ନେଟଟା ପୁରା। ମୁଁ ତା କହିଦେଇଛି ନା, ହଉ ମୁଁ ଗଲେ କରିଦେବି।
ନୂଆ ନାଇଟ୍ ଭିଡ଼ିଓ।
କୋଉ ପିଲା ନାଇଟ୍ ପିନ୍ଧି ଫଟୋ ଉଠେଇ ଟିକେ କହିବେ କମେଣ୍ଟରେ।
ମୁଁ ଭାଇ ନୂଆ ଶାଢ଼ୀ ପିନ୍ଧି ଫଟୋ ଉଠେଇ, ଶାଢ଼ୀ ପିନ୍ଧି।
ପୁଣି ଡ୍ରେସ୍ ଦେଇପାରିଲିନି, କାହିଁ କହନି? ଶାଢ଼ୀ ପିନ୍ଧି ସେ ମାପ ନେବ କେମିତି ଡ୍ରେସ୍?
ହୁଁ।
ସେ ଆଳୁଚପ ଖାଇବ, ଯାକୁ ଆଳୁଚପ ଦେଇ ଦଉନ, ଅଛି ବି କିଏ କାଇଁ? ଇଏ ବି ଆଳୁଚପ ଖାଉନି, ଅଛି ସେଠି ଗୋଟାଏ ଅଛି ବା ଗୋଟେ ଟଙ୍କାରେ।
ମୁଁ ଗୋଟେ ବରା ଖାଇ।
ବରା ଖାଇବ ଦେଇ ଭେଜି।
ପୋଡ଼ା ହବ, ମୂଳା ଭଜା ହବ, ଚକଡ଼ା ଚକଡ଼ା ହେଇକି ଖିଆ ହବ।
ଏଠି ଆମର କ୍ଷୀର ବସିଛି, ଏଠି ତାୱା ବସିଛି, ତାୱା ଗରମ, ରୁଟି ସେକ। ଏବେ ରୁଟି ବେଲା ହବ।
ତାୱା ଗରମ, ମଣିଷ ଥଣ୍ଡା।
ସେ ଗାଡ଼ି ବସି ବୋଲି କାନ୍ଦୁଛି।
ରାତିରେ 10:30 ରାତିରେ, ଦିନରେ ଯାଅ ଝିଅ କାନ୍ଦୁଛି ଗାଡ଼ିରେ ବସିବାକୁ, ଭାଇଙ୍କ ସାଙ୍ଗେ ଯିବ।
ଘରେ ରହିଲେ ଯାଉନି, ଦିନରେ ତ ଗାଡ଼ିରେ ବସୁନି କୁଆଡ଼େ।
ନା ବା, କୋଉଠିକି ଯାଉନି। କମା କମା ଉତରିଲା।
ତେଲ ବେଶୀ ପକେଇବୁନି ସାଜୁ।
ଲାଇଭ୍ ପଳେଇ ଆସୁନ, ଲାଇଭ୍ ଆସୁନ।
ଲାଇଭ୍ ଏଥିରେ।
କେତେ ରାତି ହେଇଛି? 10ଟା କେତେ? ବ୍ୟାଗଟା କେମିତି ହଲୁଛି ଏବେ।
କଣ କହୁଛ?
ବାଇଗଣ ହେଇଗଲାଣି ନା?
ଭାଇ କଣ ଅଛନ୍ତି? ଭାଇ କଣ ଅଛନ୍ତି?
ନା। ଡିଙ୍ଗି ଡାଙ୍ଗ ଡିଙ୍ଗି ଡାଙ୍ଗ ଡିଙ୍ଗି ଡାଙ୍ଗ ଡାଙ୍ଗ ଡିଙ୍ଗି ଡିଙ୍ଗି ଡାଙ୍ଗ।
ବାବୁ।
ସେଟା କାଟିଦେ।
ହେଇଗଲାଣି, ଆଉ ଟିକେ ବସ। ରୁଟି ବାଇଗଣ ପୋଡ଼ା।
ସାତଟା ଅସ୍ତ୍ର ପକେଇଲେ, ପୁଣି କହୁଛି 380 ଲେଖା ପକେଇଛି।
ତୁ ବାବା କଣ ଶୋଇବୁ ବୋଲି କହିଲ? ଓଇଲୋ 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 ଓଇଲୋ।
ମା ଦେଇଥିଲେ ସେ କେତେ ସୁନ୍ଦର ଇଏ କରିଦେଇଥାନ୍ତା। ମା ପଛରେ ଦେଇକି।
ଭାଇ କିଏ
ହଁ ବାବା।
ଇଏ ସେପଟେ ଝାଡ଼ା।